ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ପଢ଼ିବା Office of the District Collector of Koraput District ବିଷୟରେ। ଯେଉଁମାନେ ଅଣ୍ଡର ମେଟ୍ରିକ୍ କରିଛନ୍ତି, 8 ପାସ୍ କରିଛନ୍ତି, ଯେଉଁମାନେ ମେଟ୍ରିକ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କ ପାଇଁ ଭଲ ସୁଯୋଗ ଆସିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଯେଉଁ ବି ନୋଟିଫିକେସନ୍ ଆସିବ ୟା ଇନଫର୍ମେସନ୍ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି, ଯାହାଦ୍ୱାରା ଆପଣ ପ୍ରଥମେ ଜାଣିପାରିବେ। ତ ଆସନ୍ତୁ ଦେଖିବା କ'ଣ ବାହାରିଛି ଆଜି ଭେକେନ୍ସି ଆଉ କେତେଟା ଭେକେନ୍ସି ଅଛି, କ'ଣ ପାଇଁ ବାହାରିଛି। ଦେଖନ୍ତୁ, Office of the District Magistrate and Collector, Koraput ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ତାହା ହେଉଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ Recruitment of post of observation home and special home, Koraput, ଏହି ବିଭାଗ ପାଇଁ ଆସିଛି। ଏହା ଦେଖନ୍ତୁ, ଏହାର ଶେଷ ତାରିଖ ହେଉଛି 15/5/2023 ଓ ଷ୍ଟାର୍ଟିଂ ହେଉଛି 1/5/2023ରୁ 15/5/2023। ଅଲରେଡ଼ି 3 ଦିନ ସରିଯାଇଛି। ତାପରେ ରିକ୍ରୁଟମେଣ୍ଟ କେତେ? 15ଟି ପୋଷ୍ଟ ପାଇଁ ବାହାରିଛି। ଯାହା Observation Home Special Koraput, Mission Vatsalya. ଦେଖନ୍ତୁ, 15ଟି ପୋଷ୍ଟ ପାଇଁ ବାହାରିଛି। ଦେଖନ୍ତୁ, ତଳେ ଦେଇଦେଇଛି ଭେକେନ୍ସି କ'ଣ ଦରକାର, କ'ଣ ନାହିଁ, କେତେ ଇଏ କ୍ୱାଲିଫିକେସନ୍ ଦରକାର। ଆସନ୍ତୁ ଜାଣିବା। ସୁପରିଟେଣ୍ଡେଣ୍ଟ ଗୋଟିଏ ପୋଷ୍ଟ ଅଛି, ଯାହା Post graduate degree social work, post graduate degree in social worker, sociology, child development, human right, public administration, physical history, law, public health, communication, research, management ଓ ରିକନେ। ଏହି ଯେତିକି ଅଛି, ସେ ବିଭାଗରେ ଗୋଟିଏଟି ଆପଣ କରିଥିଲେ ଏହା ପକାଇ ପାରିବେ। ତାପରେ ଦେଇଦେଇଛି ତଳେ 3 ଇୟର୍ ଏକ୍ସପିରିଏନ୍ସ, ଆପଣ 3 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର। ତାର ପେମେଣ୍ଟ କେତେ ଅଛି? ଆପଣଙ୍କ ପେମେଣ୍ଟ ଏହି ପୋଷ୍ଟ ପାଇଁ 33,100 ଟଙ୍କାର ମନ୍ଥଲି ପେମେଣ୍ଟ ଅଛି। ତ ଦେଖନ୍ତୁ, ତାପରେ କାଉନସିଲର, ଯାହା ଗୋଟିଏ ପୋଷ୍ଟ ଅଛି, ଏହା ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍। ଦେଖନ୍ତୁ, physics, history, social worker and graduate in social work, sociology, physics, public health, counselling ପରେ recognise or PG diploma। ଏଇ ବିଷୟରେ ଆପଣ ଯଦି କରିଥିବେ, ଏଇ ବିଷୟ ପଢ଼ିଥିବେ, ତ ଏହା ପକାଇ ପାରିବେ। Plus one year experience with govt NGO in the field of women and child development। ଏ ବିଷୟରେ ଯଦି ଆପଣ ଗୋଟିଏ ବର୍ଷ ବା ତ ଅଧିକ ଏକ୍ସପିରିଏନ୍ସ ଥିବ, ତାହା ପାଇଁ ଆଉ କାଉନସିଲର ପାଇଁ ପକାଇ ପାରିବେ, ଯାହାର ପେମେଣ୍ଟ ହେଉଛି 23,170 ଟଙ୍କା। ତା ପ୍ରୋବେସନ୍ ଅଫିସର, ଏହା ଗୋଟିଏ ପୋଷ୍ଟ ଅଛି। ତାହା ହେଉଛି master degree of social worker, master degree କରିଥିବେ ସୋସିଆଲ ୱାର୍କର ବା ସୋସିଓଲୋଜି ଓ ଫିଜିକ୍ସୋଲୋଜି ବା graduation of BA in social worker, sociology, social science in or LLB। ଆପଣ LLB କରିଥିଲେ ବି ପକାଇ ପାରିବେ। ପ୍ଲସ୍ 2 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର। Good understanding and women child right process protection issue। ଏହି ବିଭାଗରେ ଏସବୁ କରିଥିଲେ ଆପଣ ପକାଇ ପାରିବେ। ତାହାର ପେମେଣ୍ଟ ହେଉଛି, ଆପଣଙ୍କ ମନ୍ଥଲି ସାଲାରୀ ହେଉଛି 23,170 ଟଙ୍କା। ତାପରେ ଦେଖନ୍ତୁ, ହାଉସ୍ ଫାଦର। ହାଉସ୍ ଫାଦରର ଦୁଇଟା ପୋଷ୍ଟ ଅଛି। ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ପକାଇ ପାରିବେ, ଯେଉଁଟା ହେଉଛି 14,564 ଟଙ୍କା। ତାପରେ ଦେଖନ୍ତୁ, ଫାର୍ମାସି ଷ୍ଟାଫ୍, ଏହା ଗୋଟିଏ post. Pharmacy diploma degree of institute of recognise by Govt of India। ଆପଣ ଡିପ୍ଲୋମା ବା ଡିଗ୍ରୀ କରିଥିବେ ଫାର୍ମାସିଷ୍ଟରେ, ଏହା ପକାଇ ପାରିବେ, ଯାହା 11,916 ଟଙ୍କା ଅଛି per month। Store keeper cum accountant, ଏହା PG in commerce ବା MBAରେ ଫାଇନାନ୍ସ କରିଥିବେ, PG in commerce, post graduate commerce କରିଥିବେ ବା MBA finance କରିଥିବେ, ଯାହାର ମନ୍ଥଲି ସାଲାରୀ ଅଛି 18,536 ଟଙ୍କା। ଏଡୁକେଟର, ଏହା ଗୋଟିଏ ପୋଷ୍ଟ ଅଛି, ଯାହା ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତାର ଅଛି 10,000 ଟଙ୍କା ପର୍ ମନ୍ଥ। ତାପରେ art craft cum music teacher, ଏହା ଦେଖନ୍ତୁ, ଗୋଟିଏ ପୋଷ୍ଟ ଅଛି, bachelor diploma fine art and craft music, ଏହା 10,000 ଟଙ୍କା ଅଛି। PT instructor cum yoga trainer, ଏହା bachelor diploma yoga training of PT, ଏହା ମଧ୍ୟ 10,000 ଟଙ୍କା ଅଛି। କୁକ୍ ଦୁଇଟି ପୋଷ୍ଟ ଅଛି, ଯାହା ଅଣ୍ଡର ମେଟ୍ରିକ୍ ବା ମେଟ୍ରିକ୍ରେ। ତାପରେ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚର୍, ଏହା ମଧ୍ୟ ଦୁଇଟି ପୋଷ୍ଟ ଅଛି। ଏହା ମଧ୍ୟ 7,944 ଟଙ୍କା ଅଛି। ହାଉସ୍ କିପର କେତେ? ଏହା ଅଣ୍ଡର ମେଟ୍ରିକ୍ ଅଛି, ଏହା 7,944 ଟଙ୍କା ଅଛି। ଏହା ମଧ୍ୟ ଏଜ୍ ଲିମିଟ୍ ଦେଖିଦେବା ଆସନ୍ତୁ। ଏଜ୍ ଲିମିଟ୍ ହେଉଛି 21 ବର୍ଷ ଓ 45 ବର୍ଷ। ଏଇଠି କିନ୍ତୁ ଏଜ୍ ରିଲାକ୍ସେସନ୍ ଦେଇନି ଆପଣଙ୍କ, ଏଠି ଦେଇନି ଏଜ୍ ରିଲାକ୍ସେସନ୍, ସେଥିପାଇଁ ଆପଣ 45 ବର୍ଷ ହେଇଥିଲେ ପକାଇ ପାରିବେ ନାହିଁ। How to apply? ଏହା ଅନଲାଇନ୍ ବି ଆପଣ ଆପ୍ଲାଏ କରିବେ, ଅଫଲାଇନ୍ ମଧ୍ୟ ଆପ୍ଲାଏ କରିବେ। ଅନଲାଇନ୍ ତ କେଉଁଠି ww.koraput.in.nic.inରେ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଅଫଲାଇନ୍ କରୁଛନ୍ତି ତ ଏହା ଦେଖନ୍ତୁ, ଏଇଠି District Child Protection Officer, District Child Protection Unit, Shahid Lakshman Nayak Bhavan, first floor, Collectorate, କୋରାପୁଟରେ ଆପଣ ପଠାଇ ପାରିବେ। ଏହା ଲାଷ୍ଟ 5 PM 25/5/2023 ସୁଦ୍ଧା ପହଞ୍ଚିଯିବା ଦରକାର। ଏହା କେମିତି ପଠାଇବେ? ଅଫଲାଇନ୍ ଯଦି ପଠାଉଛନ୍ତି, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ପଠାଇ ପାରିବେ। ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ ଦରକାର? ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଦରକାର, HSC certificate ଦରକାର, +2 ସାର୍ଟିଫିକେଟ୍ ଦରକାର, ଗ୍ରାଜୁଏସନ୍ ଦରକାର, ପୋଷ୍ଟ ଗ୍ରାଜୁଏସନ୍ ଦରକାର, ଆଉ ଅଲଗା ଯଦି ଅଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍। ଆପଣ ଅଲ୍ ଟୋଟାଲ୍ ଯେତେ ଡକୁମେଣ୍ଟ ଦରକାର ପଢ଼ିବେ ଭଲ କରି, ତା'ର ଅଲ୍ ଟୋଟାଲ୍ ଜେରକ୍ସ ପଠାଇବେ। ତାପରେ ଦେଖନ୍ତୁ, ବିରେ ଦେଇଛି, one recent self attested colour photograph shall be affixed of the application form. ଆପଣ ଆପ୍ଲିକେସନ୍ ଫର୍ମରେ ସେଲ୍ଫ ଆଟେଷ୍ଟ, ଯେଉଁମାନେ ସ୍ପିଡ୍ ପୋଷ୍ଟ କରୁଛନ୍ତି ବା ରେଜିଷ୍ଟ୍ରେସନ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରୁଛନ୍ତି, ସେମାନେ ଫଟୋକପି ଉପରେ ପ୍ରଥମେ ଲଟକେଇ କରି ତାପରେ ଆପଣ ସାଇନ୍ ମାରିକରି ପଠାଇବେ। ତାପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍। ଯଦି ଆପଣ ଇଏ ଅଫଲାଇନ୍ କରୁଛନ୍ତି ତ ସେଠି ଅନଲାଇନ୍ରେ ବି ଆପଣ ସେଲ୍ଫ ଡିକ୍ଲାରେସନ୍ ମିଳିଯିବ, ଅଫଲାଇନ୍ରେ, ଅନଲାଇନ୍ ଅଫଲାଇନ୍ରେ ମଧ୍ୟ ମିଳିଯିବ। ଏଇଟା ସାଇନ୍ ମାରିକି ପଠାଇବେ। ଅଦର ଏଲିଜିବିଲିଟି କଣ୍ଡିସନ୍, ଏହା କିଛି ନାହିଁ। ଆପଣ ଯାହା ଯେହେତୁ ଇଣ୍ଡିଆ ରହିଛନ୍ତି, ସେଥିପାଇଁ ଆପଣ ପକାଇ ପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, selection it shall be selection committee constitute for regional. ଏହା ମାର୍କ ବେସିସ୍ରେ ହେବ। ଦେଖନ୍ତୁ, ସେକେଣ୍ଡାରୀ ପାଇଁ 10 ମାର୍କ ଅଛି, ହାୟର ସେକେଣ୍ଡାରୀ 15 ମାର୍କ ଅଛି, ଗ୍ରାଜୁଏସନ୍ରେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ। ଯେଉଁ ବିଭାଗରେ ଆପଣ ପକାଇବେ, ସେଇ ବିଭାଗରେ ସେତିକି ମାର୍କ ଅଛି। ଅନ୍ୟ ଯଦି ଟ୍ରେନିଂ କରିଥିବେ, 10 ମାର୍କ ଅଛି। ୱାର୍କ ଏକ୍ସପିରିଏନ୍ସ ଯଦି ଥିବ, 10 ମାର୍କ। ଟୋଟାଲ୍ ଅଛି 100 ମାର୍କ ଆପଣ ମିଳିପାରିବ ବୋନସ୍ରେ। ଏଠି କେମିତି ସିଲେକ୍ସନ୍ କରିବ, ସେଇଟା କିଛି ଦେଇନି, ତ ସେଥିପାଇଁ ଆମେ ମଧ୍ୟ କହିପାରୁନୁ କେମିତି ସିଲେକ୍ସନ୍ ହେବ। କିନ୍ତୁ ପକାଇ ଦେଇଥାନ୍ତୁ, ଯେତେବେଳେ ଆପଣଙ୍କ କଲ୍ ଲେଟର୍ ଆସିବ, ସେତେବେଳେ ଆପଣ ଦେଖିପାରିବେ। Link of application submission shall be available on district. ଦେଖନ୍ତୁ, ଏହା ww.koraput.inରେ ଯାଇକରି ଆପଣ ଏହା ଲିଙ୍କ ଅଛି, ସେଇଠି ଯାଇକରି ଆପଣ ଅନଲାଇନ୍ କରିପାରିବେ ବା ଅନଲାଇନ୍ ପାଇଁ ହାର୍ଡ଼ କପି ବା ସେଇଠୁ ଅଫଲାଇନ୍ ଫର୍ମ ବି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆଉ ଏଇଟା ହେଉଛି ଆପଣଙ୍କର ଇଏ ଅଫଲାଇନ୍ ଫର୍ମ। ପୋଷ୍ଟ, ଆପଣ ପୋଷ୍ଟ ନେମ୍ ଲେଖିବେ, name of capital block letter ଲେଖିବେ। ସେଲ୍ଫ ଆଟେଷ୍ଟେଡ଼, ଏଇଠି ଆପଣ ଫଟୋ ଲଟକେଇବେ ପ୍ଲସ୍ ସାଇନ୍ ମାରିବେ, ଏଇ ସାଇଡ଼୍ରେ ସାଇନ୍ ମାରିବେ। ଦେଖନ୍ତୁ, ଆଡ୍ରେସ୍ କରେସ୍ପଣ୍ଡେଣ୍ଟ ପରମାନେଣ୍ଟ, ଆପଣ ଏଇଟା ଫିଲ୍ଅପ୍ କରିବେ। Phone number, email ID, date of birth, mother name, nationality, father male, marriage status unmarried, marriage, ଏସବୁ ଭରିବେ। ତ ଦେଖନ୍ତୁ, ଏଇଠି ଅଲ୍ ଟୋଟାଲ୍ ଦେଇଛି, ଯେଉଁଥିପାଇଁ ଆପଣ ପକାଉଛନ୍ତି ସେ ବିଷୟରେ ଫିଲ୍ଅପ୍ କରିବେ। ଆପଣ ଯେଉଁଟା ବି ପକାନ୍ତୁ ନା କାହିଁକି, ଯଦି ସାର୍ଟିଫିକେଟ୍ ଅଛି ଆପଣ ପକାଇ ପାରିବେ। ଏନି ଅଦର ମଧ୍ୟ ଦେଇଛି, ସେଠି ପକାଇ ପାରିବେ। ଏଇଟା କହୁଥିଲି ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍। ଏଠି ଟାଇମ୍ ଡେଟ୍ ପକାଇ ଫୁଲ୍ ସିଗ୍ନେଚର୍ ଦେଇକରି ଆପଣ ପଠାଇ ପାରିବେ। ଆଉ ବିଶେଷ ଦେଇନି। ଆଶା କରୁଛି ଭିଡ଼ିଓର ପୁରା ଭଲ ଭାବେ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ଯଦି ମୋ ତରଫରୁ କିଛି ଭୁଲ ହେଇଛି ବା ବୁଝେଇବାରେ ଭୁଲ ହେଇଛି, ତ ମୋତେ କ୍ଷମା କରିବେ। ପ୍ଲସ୍ ନିଜେ ମଧ୍ୟ କେୟାରଫୁଲି ପଢ଼ିବେ ନୋଟିଫିକେସନ୍, ତାପରେ ଫର୍ମ ଫିଲ୍ଅପ୍ କରିବେ। ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.